ରାଜ୍ୟ ସରକାର ମହୁଲ ଫୁଲରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ହେଲେ ଚୋରା ବ୍ୟବସାୟୀ ଗାଁରୁ କମ୍ ଟଙ୍କା ଦେଇ ମହୁଲ ସଂଗ୍ରହ କରି ପଡ଼ୋଶୀ ରାଜ୍ୟକୁ ରପ୍ତାନୀ କରି ବହୁ ଅର୍ଥ ଉପାର୍ଜନ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅବକାରୀ ବିଭାଗରେ। ବାରିପଦା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବିଶୋଇ ଅବକାରୀ ଅଧୀକ୍ଷକ ପ୍ରସନ୍ନ କୁମାର କର, ଏସ୍ଆଇ ରବି ନାରାୟଣ ଜେନା ଓ ସଞ୍ଜୀବ କୁମାର ମହାପାତ୍ର ମିଳିତ ଭାବେ ଚଢ଼ାଉ କରି ଏକ ପିକଅପ୍କୁ ଜବତ କରିଛନ୍ତି। ସେଥିରୁ 12 କ୍ୱିଣ୍ଟାଲ 30 କେଜି ମହୁଲ ଜବତ କରାଯାଇଛି।
ଆମେ ଏକ ଟିମ୍ ପେଟ୍ରୋଲିଂ କରିକି ଏକ ବିଶେଷ ଖବର ପାଇଲୁ ଯେ ଏକ ପିକଅପ୍ ଗାଡ଼ିରେ କିଛି ମହୁଲ ଫୁଲ ଟ୍ରାନ୍ସପୋର୍ଟ ହେଇକି ଯାଉଥିଲା ଚୋରାରେ। NH 49 Mananda ପଟୁ ବାଙ୍ଗିରିପୋଷି ଯାଉଥିବା ସମୟରେ ବିଷୋଇ ଛକରେ ଆମେ ତାକୁ ଡିଟେନ୍ କଲୁ।
ମୁଖ୍ୟ ବେପାରୀ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଉଦାଳି ଗାଁର ବିଶ୍ୱେଶ୍ୱର ଗୋଛାତ ଓ ଡ୍ରାଇଭର ଲଦା ସୋରେନଙ୍କୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।